ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ହିନ୍ଦୋଳ ଉପଖଣ୍ଡ ସଦର ମହକୁମା ସମେତ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିବା ବେଳେ ହିନ୍ଦୋଳ ଉପଖଣ୍ଡରେ ପ୍ରାୟ 18ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦର୍ଶନ ଦେବେ ମା ଲକ୍ଷ୍ମୀ। ଏହି ପରିପ୍ରେକ୍ଷୀରେ ହିନ୍ଦୋଳର ସମସ୍ତ ପୂଜା କମିଟି ପକ୍ଷରୁ ଆଜି ମାଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ପୋଖରୀ ନିକଟରେ ମା ଲକ୍ଷ୍ମୀଙ୍କ ଯଥାରୀତି ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ବାଜା ସାଙ୍ଗକୁ ଘଣ୍ଟ ବାଜା ବଜାଇ କଳସୀ ଧରି ମାଙ୍କ ପୂଜା ନିମନ୍ତେ ପାଣି ଉଠାଇଥିଲେ ଭକ୍ତ। ତେବେ ଆଜି ରାତିରେ ମା ଲକ୍ଷ୍ମୀଙ୍କୁ ପୂଜାବିଧି କରି ଆବାହନ କରାଯିବ। ହିନ୍ଦୋଳରେ 9 ଦିନ ଧରି ଦର୍ଶନ ଦେବେ ମା ଲକ୍ଷ୍ମୀ। ତେବେ ପ୍ରତ୍ୟେକ ବର୍ଷ ହିନ୍ଦୋଳରେ ମାଙ୍କ ପୂଜା ଦେଖିବା ପାଇଁ ସହରର ଅନେକ କୋଣ ଅନୁକୋଣରୁ ଲୋକମାନଙ୍କ ସୁଅ ଛୁଟିଥାଏ।
ଓମ୍ ଐଂ ହ୍ରୀ ହନୁମତେ ଶ୍ରୀ ରାମଦୂତାୟ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ କମଲେ ବାସିନୀ ସ୍ୱାହା। ଆଜି ଆମର ଏଠି ମୀରା ବଜାର ଆମ ହିନ୍ଦୋଳର ଏଇଟା ହଉଛି ଲକ୍ଷ୍ମୀ ପୂଜା ହଉଛି ଜନସମାଜର ପର୍ବ। ତ ବର୍ତ୍ତମାନ ଆମେ ଏଠି କଳସ ଯାତ୍ରା ଆସିଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମ ସମସ୍ତ ମହିଳାମାନେ ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏଠି ଆମେ ବର୍ତ୍ତମାନ ଏଠି ଉପସ୍ଥିତ ହେଇଛୁ।
ଶ୍ରୀକାନ୍ତ ମହାପାତ୍ର, ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତା। ପବିତ୍ର ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତ ହିନ୍ଦୋଳବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। 15 ତାରିଖରୁ 25 ତାରିଖ ଯାକେ ମହା ଆଡମ୍ବରରେ ପବିତ୍ର ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ହିନ୍ଦୋଳ କଣ, ଢେଙ୍କାନାଳ ଏହା ଗଣପର୍ବ ପ୍ରସିଦ୍ଧ ରୂପରେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହିନ୍ଦୋଳରେ ମଧ୍ୟ ଅନୁଷ୍ଠିତ ହେଉଛି ମହା ଆଡମ୍ବରରେ। ଏଥିରେ 14ଟି ପୂଜା କମିଟି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ସମସ୍ତେ ମହା ଆଡମ୍ବରରେ ଅନୁଷ୍ଠିତ କରିଛନ୍ତି। ପ୍ରଶାସନଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ପର୍ଯ୍ୟନ୍ତ ଚଳଚଞ୍ଚଳ। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଲା। 24 ତାରିଖ ଦିନ ଅନୁଷ୍ଠିତ ହେବ ଆମର ବିସର୍ଜନ, ଯୋଉ ପୂର୍ଣ୍ଣାହୁତି କାର୍ଯ୍ୟ। 25 ତାରିଖ ଦିନ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। ଶଙ୍ଖ ବାଜା ଧ୍ୱନିରେ ପ୍ରକମ୍ପିତ ହେବ ହିନ୍ଦୋଳ। ଏହା 10ଟାରୁ ଆରମ୍ଭ କରି ରାତି 10ଟା ଯାକେ ହିନ୍ଦୋଳର ସମସ୍ତ ଲକ୍ଷ୍ମୀ 14ଟି ପୂଜା କମିଟି ବିସର୍ଜନ ଅନୁଷ୍ଠିତ ହେବେ।
ମୋର ନାଁ ହେଉଛି ରୁଦ୍ରନାରାୟଣ ପ୍ରସାଦ ଦାସ। ମୁଁ ସାଆନ୍ତ ସାହି କଳ୍ପନା ବଜାର କମିଟିର ଜଣେ ସଦସ୍ୟ। ଆମର ଦୀର୍ଘ 55 ବର୍ଷ ଧରି ଏଇ ପୂଜା କମିଟି ପୂଜା ପାଳନ କରି ଆସୁଛି। ଏ ବର୍ଷ ଆମର ମର୍କଟ ଉତ୍ସବ ପାଳନ କରୁଛି। ଆଉ ହିନ୍ଦୋଳରେ ବହୁତ ଜାକଜମକରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ସବୁ ସାହି ସବୁ ଜାଗାରେ ପୂଜା ହୁଏ। ସେହିପରି ଆମ ସାହିରେ ମଧ୍ୟ ମହା ଧୁମଧାମରେ ପାଳନ ହୁଏ। ଆଉ ଏ ବର୍ଷ ଯେହେତୁ ମୁଁ ଆମର 55 ବର୍ଷ, ଏ ବର୍ଷ ଟିକେ ବିଶେଷ ଆକର୍ଷଣ ରହିଛି। ଆଉ ଏଇ ବର୍ଷ ଆମର ଯୋଉ ପାଣି ଉଠା କାର୍ଯ୍ୟକ୍ରମ, ଆମର ଯୋଉ ଗଡ଼ବନ୍ଧ ପୋଖରୀରୁ କଳସ ଯାତ୍ରା କରାଯାଇ ମାଙ୍କର ପୂଜା ବିଧି ଆରାଧନା ସନ୍ଧ୍ୟାବେଳେ ବହୁତ ଆଜିଠୁ ଆରମ୍ଭ ହବ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ।
ମୋ ନାଁ ହେଉଛି ଅରୁଣ କୁମାର ଦାସ। ମୁଁ ଏ ଲକ୍ଷ୍ମୀ ବଜାର ପୂଜା କମିଟିର ପରମାନେଣ୍ଟ ସଦସ୍ୟ। ମୁଁ ଆମର ଏଇ ଯୋଉ ଲକ୍ଷ୍ମୀ ବଜାର ମଉଡ଼ମଣି ପୂଜା କମିଟିର ଆଜି କଳସୀ ଯାତ୍ରାରେ ମୁଁ ନିଜକୁ ସଂଶ୍ଳିଷ୍ଟ କରିଛି। ମୁଁ ଆଜକୁ ବହୁ ବର୍ଷ ହେଲା କଳସୀ ଯାତ୍ରାରେ ମଧ୍ୟ ସଂଶ୍ଳିଷ୍ଟ ରହି ଏ କଳସୀ ଯାତ୍ରା, କଳସୀ ନେଇକି ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ଯୋଉ ପୂଜା ଆରମ୍ଭ ହୁଏ, 9 ଦିନ ବ୍ୟାପୀ ପୂଜା ଆରମ୍ଭ ହବ, ସେଥିପାଇଁ ଆଜି ତାର ଶୁଭ ଅବସରରେ ମୁଁ କଳସୀ ନେବାକୁ ଆସିଛି। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହବ, ସେଥିପାଇଁ ଆମେ ସମସ୍ତ ପୂଜା କମିଟି ଏକ ଲୟ, ଏକ ମନ ଧ୍ୟାନ ଦେଇକିରି ଲାଗି ପଡ଼ିଛନ୍ତି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।